ରାଜ୍ୟ ସରକାରଙ୍କ ଦ୍ୱାରା 5Tରେ ଆମ ହସ୍ପିଟାଲ ମାନ୍ୟତା ମିଳିବା ପରେ କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ମହମ୍ମଦ ଅଖତର ବୁଧବାର ଦିନ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ବିଭାଗ ବୁଲି ଦେଖିଥିଲେ। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଯାହା ସବୁ ଆବଶ୍ୟକ ରହିଛି ତାହାକୁ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା କୋରାପୁଟ ଜିଲ୍ଲାର ୫ଟି ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟରୁ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 5T ଅଧୀନରେ ସ୍ଥାନ ପାଇଥିବାରୁ ଏଥିପାଇଁ ଅଞ୍ଚଳବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ପୂର୍ବରୁ ସ୍ୱାସ୍ଥ୍ୟକେନ୍ଦ୍ରର ଯେତିକି ପୁରୁଣା ଗୃହ ରହିଛି ତାହା କିପରି ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା ଓ ନୂତନ ଜ୍ଞାନକୌଶଳ ମାଧ୍ୟମରେ ସୁବ୍ୟବସ୍ଥିତ କରାଯାଇପାରିବ, ସେଥିନେଇ ଲାଇନ୍ ବିଭାଗ ଅଧିକାରୀଙ୍କ ସହ ଜିଲ୍ଲାପାଳ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ଆଜିର ଏହି ପରିଦର୍ଶନ ସମୟରେ CDMO Arun Padhi, medical in-charge Nabakishore Kundu, BDO Pritiranjan Rath, ସହକାରୀ ଯନ୍ତ୍ରୀ ପବନ କୁମାର, କନିଷ୍ଠ ଯନ୍ତ୍ରୀ ଗୋପାଳ ମିଞ୍ଜି, ଲକ୍ଷ୍ମୀପୁର ବ୍ଲକ ଅଧ୍ୟକ୍ଷା ସୁଆଇ କୁଲେସିକା, ପୂର୍ବତନ ସାଂସଦ ଝିନ ହିକାକ, ପୂର୍ବତନ ବିଧାୟକ ତଥା ରାଜ୍ୟ ସାଧାରଣ ସମ୍ପାଦକ କୈଳାସ କୁଲେସିକା ଉପସ୍ଥିତ ଥିଲେ।
ଆମର ଆମ ହସ୍ପିଟାଲ ଆମେ ଜିଲ୍ଲାରେ ୫ଟା ହସ୍ପିଟାଲକୁ ଆମେ ଟେକଅପ୍ କରୁଛୁ। ସେଇଥିରେ ଲକ୍ଷ୍ମୀପୁର CHC ବି ତାର ଗୋଟେ ପାର୍ଟ ଅଛି। ତ ସେଇ ଲାଇନ୍ରେ ଆଜି ମୁଁ ଏଠି ଆସିଥିଲି ଆମର ଲକ୍ଷ୍ମୀପୁରର ଯେଉଁ ନୂଆ MCHଟା ହେଇଛି ଆଉ ଓଲ୍ଡ CHC ଯେଉଁ ଅଛି ତାହାକୁ ଦେଖିବା ପାଇଁ। ଏହାକୁ ଆମେ କନଭର୍ଟ କରିକି ଗୋଟେ ଏସେନ୍ସିଆଲ ଆଉ ଡିଜାୟାରେବଲ୍ ଯେଉଁ କମ୍ପୋନେଣ୍ଟ ସବୁ ରାଜ୍ୟ ସରକାର କହିଛନ୍ତି, ସେଟା ଆମେ ଏଠି ପ୍ରୋଭାଇଡ଼ କରିପାରିବୁ। ଅଲରେଡ଼ି ଆମର ନୂଆ MCH ବିଲ୍ଡିଂରେ ମ୍ୟାକ୍ସିମମ୍ ସୁବିଧା ସବୁ ଆଭେଲେବଲ୍ ଅଛି। ଆଉ ଯେଉଁ ଏକ୍ସଟ୍ରା ସୁବିଧା ଆମର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ରହିବା କଥା, ଯେଉଁଟା ଏଠି ନାହିଁ, ତାହାକୁ ଓଲ୍ଡ ବିଲ୍ଡିଂକୁ ରିଫର୍ବିଶ କରାଇଲେ ସେଠି ଆମେ କରାଇଦେବୁ। ବ୍ଲକ୍ ଏ କାମଟା ଏକ୍ଜିକ୍ୟୁଟ୍ କରିବ। ଆମର ଆଶା ଅଛି କି ସେପ୍ଟେମ୍ବର ସୁଦ୍ଧା ସବୁ କାମ କମ୍ପ୍ଲିଟ୍ ହେଇଯିବ।
ସାର୍, କେତେ କୋଟି ଟଙ୍କା ପ୍ରାୟ ବିନିଯୋଗ ହେବାର ସମ୍ଭାବନା?
ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଠୁ ଏଷ୍ଟିମେଟ୍ କରିକି ପଠାଇଛୁ। ଆପ୍ରୋକ୍ସିମେଟଲି ପ୍ରତି ହସ୍ପିଟାଲ ପାଇଁ 3 ଟୁ 4 କରୋଡ଼ର ଆମେ ଏଷ୍ଟିମେଟ୍ କରିକି ଦେଇଛୁ। ଅଲ୍ଟିମେଟ୍ ଫଣ୍ଡ ରିସିଭ୍ ହେଲା ପରେ ଆମେ ପ୍ରାୟୋରିଟାଇଜ୍ କରିକି ଯେଉଁଟା ପେସେଣ୍ଟ ପାଇଁ ଯେଉଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ସେଇଟାକୁ ଆମେ ଆଗରେ ଏକ୍ଜିକ୍ୟୁଟ୍ କରିବୁ।
ଲକ୍ଷ୍ମୀପୁରରୁ ରଞ୍ଜନ କୁମାର ପିଡ଼ିକାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।